ସାରା ବିଶ୍ୱରେ ଥମିବାର ନାଁ ଧରୁନି ମହାମାରୀ କରୋନା। ଏହା ବିଶ୍ୱକୁ 202 ଦେଶକୁ ବ୍ୟାପି ସାରିଲାଣି। ତେବେ 5 ଲକ୍ଷରୁ ଅଧିକ ଲୋକ ଏହି ମାରାତ୍ମକ ଭୂତାଣୁ ଯୋଗୁଁ ଆକ୍ରାନ୍ତ ହୋଇଛନ୍ତି। ପ୍ରାୟ 23,495 ଲୋକ ସାରା ବିଶ୍ୱରେ କୋଭିଡ-19ରେ ପ୍ରାଣ ହରାଇ ସାରିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କିଛି ଏଭଳି ସୂଚନା ଦିଆଯାଇଛି। ଏପଟେ ଭାରତରେ କରୋନା ଭୂତାଣୁ ଯୋଗୁଁ 20 ଜଣଙ୍କର ପ୍ରାଣ ଯାଇଥିବା ବେଳେ 830 ଜଣ ଆକ୍ରାନ୍ତ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 748 ଜଣ ଆକ୍ରାନ୍ତ ବ୍ୟକ୍ତି ସକ୍ରିୟ ବା ଆକ୍ଟିଭ ଥିବା ସ୍ପଷ୍ଟ ହୋଇଛି। ତେବେ 19 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ତଥ୍ୟ କହୁଛି। ରାଜ୍ୟରେ ତୃତୀୟ ପଜିଟିଭ ବାହାରିବା ପରେ ସରକାରୀ ଚିନ୍ତା ବଢ଼ିଛି। ଯେଉଁ ଢଙ୍ଗରେ ଏହି ରୋଗୀ ଜଣକ ବିଭିନ୍ନ ସ୍ଥାନ ବୁଲିଥିଲେ, ସେଥିରେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣର ଆତଙ୍କ ସୃଷ୍ଟି ହୋଇଛି। ତେବେ ସାମାଜିକ ଦୂରତା ରକ୍ଷା କରିବା ସହ ଘରେ ରହିଲେ ଏହାକୁ ରୋକିବା ସମ୍ଭବ ବୋଲି ସରକାରଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଇଟାଲୀରେ କରୋନା ନେଇ ସ୍ଥିତିରେ ସୁଧାର ଆସୁନାହିଁ। ଗତ 24 ଘଣ୍ଟାରେ ଦେଶରେ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଛି। ଅନ୍ୟପଟେ କରୋନା ଭଳି ଭୟଙ୍କର ମହାମାରୀକୁ ରୋକିବା ପାଇଁ ସମସ୍ତ ଦେଶ ମିଳିତ ଭାବରେ ଉଦ୍ୟମ କରିବାକୁ ଆହ୍ୱାନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
There are now more than half a million confirmed cases of COVID-19 and more than 20,000 deaths. These are tragic numbers, but let's also remember that around the world, more than 100,000 people have recovered. Yesterday, I had the honor of addressing an extraordinary meeting of leaders from the G20 countries. My message was threefold. We must fight, unite, and ignite. Fight to stop the virus with every resource at our disposal. Unite to confront the pandemic together. We are one humanity with one common enemy. No country can fight alone. We can only fight together.